ସ୍ମାର୍ଟ ସିଟିରେ ସ୍ମାର୍ଟ ଟେକ୍ନୋଲୋଜିରେ ନିୟନ୍ତ୍ରିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ପୁରା ହାଇଫାଇ ହାଇଟେକ୍ ତରିକାରେ 75ଟି ଟ୍ରାଫିକ୍ ପୋଷ୍ଟରେ ଲାଗିବ ଅତ୍ୟାଧୁନିକ ଆନ୍ତର୍ଜାତିକ ମାର୍କ ସିଗ୍ନାଲ। ଗାଡ଼ି ମଟର ସୁରକ୍ଷିତ, ତ୍ୱରିତ ଓ ଶୃଙ୍ଖଳିତ ଭାବେ ଚଳପ୍ରଚଳ କରାଯିବ। ଯାଜପୁର କଳିଙ୍ଗନଗରରେ ପ୍ରତିଷ୍ଠା ହେବ ରାଷ୍ଟ୍ର ନିବେଶ ଓ ବିନିର୍ମାଣ ଜୋନ୍। ଏନେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚୂଡ଼ାନ୍ତ ଅନୁମତି ପ୍ରଦାନ କରାଯାଇଥିବା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଗାମୀ 29 ତାରିଖରୁ ରାଜ୍ୟର ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସତ୍ତ୍ୱେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ପଶ୍ଚିମାଞ୍ଚଳରେ ତାତି ଲାଗି ରହିବ। ତାପମାତ୍ରା 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଏହା ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକ୍ତରଙ୍କ ଅବସର ବୟସ ସୀମାକୁ 65 ବର୍ଷ କରିବା ପାଇଁ ଚଳିତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ଏ ପ୍ରସ୍ତାବକୁ ମଞ୍ଜୁର କରିବ ବୋଲି ଏନଡିଏ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଉତ୍ତରପ୍ରଦେଶ ସାହାରନପୁରଠାରେ ଆୟୋଜିତ ରାଲିରେ ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ସୋସିଆଲ ନେଟୱାର୍କ ସାଇଟ୍ ଫେସବୁକର ସବୁଠାରୁ ଲୋକପ୍ରିୟ ବିଶ୍ୱସ୍ତରୀୟ ନେତାମାନଙ୍କ ମଧ୍ୟରେ ନରେନ୍ଦ୍ର ମୋଦି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଥିରେ ଆମେରିକା ରାଷ୍ଟ୍ରପତି ପ୍ରଥମ, ମୋଦି ଦ୍ୱିତୀୟ ଓ ତୁର୍କୀ ରାଷ୍ଟ୍ରପତି ରେସେପ ତୃତୀୟ ସ୍ଥାନରେ ଅଛନ୍ତି। ଦେଶର ପ୍ରଥମ ବୁଲେଟ ଟ୍ରେନ୍ 2023ରେ ଚାଲିବ। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏହା କହିଛନ୍ତି। ବୁଲେଟ ଟ୍ରେନ୍ ପ୍ରକଳ୍ପର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା ପରେ ସେ ଏହା କହିଛନ୍ତି। ଏହି ଟ୍ରେନ୍ ମୁମ୍ବାଇରୁ ଅହମ୍ମଦାବାଦ 508 କିଲୋମିଟର ରୁଟ୍ରେ ଚଳାଚଳ କରିବ। ପାଉଁରୁଟିରେ କ୍ୟାନ୍ସର ସୃଷ୍ଟିକାରୀ ପୋଟାସିୟମ ବ୍ରୋମେଟ୍ ରହିଥିବା ନେଇ Centre for Science and Environment report ପ୍ରକାଶ ପାଇବା ପରେ ଏବେ ଏହି ରାସାୟନିକ ପଦାର୍ଥ ବ୍ୟବହାର କରିବାକୁ ପାଉଁରୁଟି ପ୍ରସ୍ତୁତକର୍ତ୍ତାଙ୍କୁ ଘୋଷଣା କରାଯାଇଛି। ଖାଦ୍ୟ ସାମଗ୍ରୀରେ ପୋଟାସିୟମ ବ୍ରୋମେଟ୍ ବ୍ୟବହାର ନିଷିଦ୍ଧ କରିବାକୁ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷ FSSAI ନିକଟରେ ସରକାରଙ୍କୁ ସୁପାରିଶ କରାଯାଇଛି। ଆଜି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ 52ତମ ପୁଣ୍ୟତିଥି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଟ୍ୱିଟ୍ କରି ପୁଣ୍ୟତିଥିକୁ ମନେ ପକାଇଛନ୍ତି। 27 ମେ 1964ରେ ନେହେରୁଙ୍କର ତିରୋଧାନ ହୋଇଥିଲା। ସୁପ୍ରିମକୋର୍ଟ ନିଟ୍ ଅଧ୍ୟାଦେଶ ଉପରେ ତୁରନ୍ତ ଶୁଣାଣି କରିବାକୁ ଆଗ୍ରହ କରିଦେଇଛନ୍ତି। ଛାତ୍ରଙ୍କ ମଧ୍ୟରେ ଭ୍ରମ ନ ପଶିବା ପାଇଁ ପ୍ରଯତ୍ନ ହେବାକୁ କହିଛନ୍ତି କୋର୍ଟ। ନିଟ୍ ଅଧ୍ୟାଦେଶକୁ ରଦ୍ଦ କରିବା ପାଇଁ ଆନନ୍ଦ ରାୟ ସୁପ୍ରିମକୋର୍ଟରେ ଯାଚିକା ଦାଖଲ କରିଥିଲେ। ମୁମ୍ବାଇର ସର୍ଟେଡ୍ ଡେଭିଲର ଏମ୍ଆଇଡିସିରେ ଗୋଟିଏ କେମିକାଲ ଫ୍ୟାକ୍ଟ୍ରିରେ ବାଇଲର ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 100 ଜଣ ଆହତ ହୋଇଥିବା ସ୍ଥଳେ 50ରୁ 60 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏଟିଏମ୍ ଗୁଡ଼ିକରେ ନକଲି ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରକୁ ରୋକିବା ଲାଗି ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛି। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡର କ୍ଲୋନିଂ ଏବଂ ସ୍କିମିଂ ଯେଭଳି ନ ହୁଏ, ସେଥିଲାଗି 2017 ସେପ୍ଟେମ୍ବର ସୁଦ୍ଧା ସବୁ ଏଟିଏମ୍ ଗୁଡ଼ିକରେ ବ୍ୟବସ୍ଥା କରିବା ଲାଗି କୁହାଯାଇଛି। ଆଜି ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଓ ଗୁଜୁରାଟ ଲାୟନ୍ସ ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ ଯିଏ ଜିତିବ, ସେ ଫାଇନାଲ ମ୍ୟାଚ୍ରେ ବାଙ୍ଗାଲୋରକୁ ଭେଟିବ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.